ନମସ୍କାର, ମୁଁ ବିଜୟଲକ୍ଷ୍ମୀ। ନମସ୍କାର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା, କିନ୍ତୁ ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ବିଗିଡ଼ିଲା ବିଧାୟକ ସରୋଜ ମେହେରଙ୍କ ସ୍ୱାସ୍ଥ୍ୟାବସ୍ଥା, ପାଟଣାଗଡ଼ ହସ୍ପିଟାଲକୁ ସ୍ଥାନାନ୍ତର, ଜେଇଙ୍କୁ ଉଠବସ୍ କରି ହୋଇଥିଲେ ଗିରଫ। ଆସିଲା ନୀତି ଆୟୋଗର ହେଲ୍ଥ ଇଣ୍ଡେକ୍ସ ରିପୋର୍ଟ, ତାଲିକାରେ ସବୁଠାରୁ ଆଗରେ ରହିଛି କେରଳ, 19ତମ ସ୍ଥାନରେ ଓଡ଼ିଶା। ସମଲେଶ୍ୱରୀ ଏକ୍ସପ୍ରେସ୍ ଦୁର୍ଘଟଣା, ଦୁଇ ମେଣ୍ଟେନାନ୍ସ ଇଞ୍ଜିନିୟରଙ୍କ ସହ ଜଣେ ଯାତ୍ରୀଙ୍କ ମୃତ୍ୟୁ, କର୍ତ୍ତବ୍ୟରେ ଅବହେଳା ପାଇଁ ତିନି ସସ୍ପେଣ୍ଡ। ନିର୍ବାଚନ ଆୟୋଗଙ୍କ ଘୋଷଣା, ଆସନ୍ତା 18ରେ ତାମିଲନାଡୁର ଛଅଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ, ଜୁଲାଇ 1ରେ ଜାରି ହେବ ବିଜ୍ଞପ୍ତି। ଆକ୍ସନ ମୋଡ୍ରେ ରାହୁଲ ଗାନ୍ଧୀ, ପୁଣି ଥରେ କଂଗ୍ରେସ ସଂଗଠନକୁ ମଜବୁତ କରିବାକୁ ପ୍ରୟାସ, 27ରେ ହରିୟାଣାରେ କରିବେ ରାଲି। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ବିଗିଡ଼ିଲା ପାଟନାଗଡ଼ ବିଧାୟକଙ୍କ ସ୍ୱାସ୍ଥ୍ୟାବସ୍ଥା। ଗିରଫ ହେବା ପରେ ବିଧାୟକ ସରୋଜ ମେହେରଙ୍କ ହାଲତ ଖରାପ ହୋଇଯାଇଛି। ପାଟନାଗଡ଼ ଉପଖଣ୍ଡ କାରାଗାରରେ ସରୋଜଙ୍କ ଛାତିରେ ଯନ୍ତ୍ରଣା ହେବା କାରଣରୁ ତାଙ୍କୁ ପାଟନାଗଡ଼ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଜେଇଙ୍କୁ ଉଠବସ୍ କରାଇବା ଅଭିଯୋଗରେ ସୋମବାର ସରୋଜଙ୍କୁ ଗିରଫ କରିଥିଲା ପୋଲିସ। ଏଡିଜେଙ୍କ କୋର୍ଟରେ ବିଧାୟକଙ୍କ ଜାମିନ ଆବେଦନ ଖାରଜ ହେବା ପରେ ତାଙ୍କୁ ଜେଲକୁ ପଠାଇ ଦିଆଯାଇଥିଲା। ଆସିଲା ନୀତି ଆୟୋଗର ହେଲ୍ଥ ଇଣ୍ଡେକ୍ସ ରିପୋର୍ଟ। ସ୍ୱାସ୍ଥ୍ୟ ସେବାରେ ଦେଶର ସମସ୍ତ ରାଜ୍ୟଗୁଡ଼ିକର ପ୍ରଦର୍ଶନ ନେଇ ରିପୋର୍ଟ ଜାରି କରିଛି ନୀତି ଆୟୋଗ। ଏହି ତାଲିକାରେ ସବୁଠାରୁ ଆଗରେ ରହିଛି କେରଳ। 2018ରେ ମଧ୍ୟ ସ୍ୱାସ୍ଥ୍ୟ ସେବାରେ ଟପ୍ରେ ଥିଲା କେରଳ। ସବୁଠାରୁ ଖରାପ ପ୍ରଦର୍ଶନ କରିଥିବା ରାଜ୍ୟଗୁଡ଼ିକ ହେଲା ବିହାର ଓ ଉତ୍ତରପ୍ରଦେଶ। ତେବେ ହେଲ୍ଥ ଇଣ୍ଡେକ୍ସ ରିପୋର୍ଟରେ ଓଡ଼ିଶାର ପ୍ରଦର୍ଶନ ମଧ୍ୟ ଭଲ ନାହିଁ। ଗୋଟିଏ ସ୍ଥାନ ତଳକୁ ଖସିଛି ଓଡ଼ିଶା। ହେଲ୍ଥ ଇଣ୍ଡେକ୍ସ ରିପୋର୍ଟର 21ଟି ରାଜ୍ୟରୁ ଓଡ଼ିଶା 19ତମ ସ୍ଥାନରେ ରହିଛି। ଗତବର୍ଷ ଓଡ଼ିଶା 18ତମ ସ୍ଥାନରେ ଥିବାବେଳେ ଚଳିତ ବର୍ଷ ଗୋଟିଏ ସ୍ଥାନ ତଳକୁ ଖସିଯାଇଛି। ଛୋଟ ରାଜ୍ୟଗୁଡ଼ିକ ଚଳିତ ବର୍ଷ ସ୍ୱାସ୍ଥ୍ୟ ସେବାରେ ସୁଧାର କରିଛନ୍ତି। ବଡ଼ ରାଜ୍ୟଗୁଡ଼ିକ ମଧ୍ୟରେ ହରିୟାଣା, ରାଜସ୍ଥାନ ଓ ଝାଡ଼ଖଣ୍ଡ ଗତବର୍ଷର ରାଙ୍କିଙ୍ଗ ଅନୁସାରେ ଭଲ ପ୍ରଦର୍ଶନ କରିଛନ୍ତି। ଅନ୍ୟପଟେ ଛୋଟ ରାଜ୍ୟଗୁଡ଼ିକ ମଧ୍ୟରେ ମିଜୋରାମ ସବୁଠାରୁ ଆଗରେ ରହିଛି। ନୀତି ଆୟୋଗ ରିପୋର୍ଟ ଅନୁସାରେ ବିହାର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ, ଓଡ଼ିଶା ସ୍ୱାସ୍ଥ୍ୟ ମାମଲାରେ ପ୍ରଦର୍ଶନ ନିରାଶଜନକ ରହିଛି। ନୀତି ଆୟୋଗ ରିପୋର୍ଟ ଅନୁସାରେ ସ୍ୱାସ୍ଥ୍ୟ ମାମଲାରେ ବିହାର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ, ଓଡ଼ିଶାର ପ୍ରଦର୍ଶନ ନିରାଶଜନକ ରହିଛି। ମଙ୍ଗଳବାର ରାୟଗଡ଼ା ସମଲେଶ୍ୱରୀ ଏକ୍ସପ୍ରେସରେ ଦୁର୍ଘଟଣା ସହ ଅଗ୍ନିକାଣ୍ଡ ଘଟିଛି। ବିପରୀତ ଦିଗରେ ଆସୁଥିବା ଏକ ଇଞ୍ଜିନ୍ ଧକ୍କାରେ ଟ୍ରେନ୍ ଲାଇନଚ୍ୟୁତ ହେବା ସହ ବଗିରେ ନିଆଁ ଲାଗିଛି। ରାୟଗଡ଼ା ଜିଲ୍ଲା ସିଙ୍ଗାପୁର ରୋଡ କେଉଟଗୁଡ଼ା ରେଳ ଷ୍ଟେସନ ମଝିରେ ସମଲେଶ୍ୱରୀ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସମଲେଶ୍ୱରୀ ଏକ୍ସପ୍ରେସକୁ ବିପରୀତ ଦିଗରେ ଆସୁଥିବା ଏକ ମେଣ୍ଟେନାନ୍ସ ଇଞ୍ଜିନ୍ ଧକ୍କା ଦେଇଥିଲା। ଏହି ଧକ୍କାରେ ସମଲେଶ୍ୱରୀ ଏକ୍ସପ୍ରେସର ଦୁଇଟି ବଗି ଲାଇନଚ୍ୟୁତ ହେବା ସହ ଇଞ୍ଜିନରେ ନିଆଁ ଲାଗିଯାଇଥିଲା। ଫଳରେ ଟ୍ରେନ୍ରେ ଥିବା କିଛି ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ଆହୁରି ମଧ୍ୟ ଦୁଇ ଜଣ ମେଣ୍ଟେନାନ୍ସ ଇଞ୍ଜିନିୟରଙ୍କ ସହ ଜଣେ ଯାତ୍ରୀ ମୃତ୍ୟୁବରଣ କରିଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ପ୍ରକୃତ ମୃତାହତ ନେଇ କୌଣସି ସ୍ପଷ୍ଟ ଖବର ମିଳିପାରି ନାହିଁ। ତେବେ ଟ୍ରେନ୍ର ଲଗେଜ ଭ୍ୟାନ୍ ଓ ଗୋଟିଏ ଜେନେରାଲ କୋଚ୍ ଲାଇନଚ୍ୟୁତ ହୋଇଥିବା ସୂଚନା ମିଳିଛି। ଏହି ଅଘଟଣ ପାଇଁ ସିଙ୍ଗାପୁର କେଉଟଗୁଡ଼ା ଷ୍ଟେସନ ମାଷ୍ଟରଙ୍କୁ ସସ୍ପେଣ୍ଡ କରାଯାଇଛି। କାର୍ଯ୍ୟରେ ଅବହେଳା କରିଥିବାରୁ ରେଳ ବିଭାଗ ଏହି କାର୍ଯ୍ୟାନୁଷ୍ଠାନ ନେଇଛି। ଓଡ଼ିଶାରେ ନୂତନ ଗ୍ରାହକ ସୃଷ୍ଟି କରିବା କ୍ଷେତ୍ରରେ ରିଲାଏନ୍ସ ଜିଓ କ୍ରମାଗତ ଭାବେ ଅଗ୍ରଣୀ ରହିଛି। 2019 ଏପ୍ରିଲରେ ମୋଟ 3.03 ଲକ୍ଷ ନୂତନ ଗ୍ରାହକଙ୍କୁ ନିଜର ସମ୍ପୂର୍ଣ୍ଣ 4G ନେଟୱାର୍କରେ ସାମିଲ କରି ପୁଣି ଥରେ ଏହା ମୋଟ ଗ୍ରାହକ ସଂଖ୍ୟା ବୃଦ୍ଧି କରିବା କ୍ଷେତ୍ରରେ ସର୍ବୋଚ୍ଚ ସ୍ଥାନ ଅଧିକାର କରିଛି। ଏନେଇ ଭାରତୀୟ ଟେଲିକମ୍ ନିୟାମକ ପ୍ରାଧିକରଣ ପକ୍ଷରୁ ପ୍ରକାଶ କରାଯାଇଥିବା ଏହାର ସଦ୍ୟତମ ଗ୍ରାହକ ସଂଖ୍ୟା ତଥ୍ୟରୁ ଜଣାପଡ଼ିଛି। 2019 ଏପ୍ରିଲ ଟ୍ରାଇ ଗ୍ରାହକ ସଂଖ୍ୟା ତଥ୍ୟ ଅନୁଯାୟୀ ରିଲାଏନ୍ସ ଜିଓ ଏହି ସମୟରେ ମୋଟ 3.03 ଲକ୍ଷ ନୂତନ ଗ୍ରାହକ ସଂଯୋଗ କରି ପ୍ରଥମ ସ୍ଥାନରେ ରହିଛି। ଦ୍ୱିତୀୟ ସ୍ଥାନରେ ରହିଥିବା ବିଏସ୍ଏନ୍ଏଲ୍ ମାତ୍ର 12,100 ଗ୍ରାହକ ସାମିଲ କରିପାରିଛି। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଚର୍ଚ୍ଚା ସମୟରେ ପ୍ରଧାନମନ୍ତ୍ରୀ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। କଂଗ୍ରେସକୁ ସମାଲୋଚନା କରି ମୋଦି କହିଛନ୍ତି, ବହୁ ଉଚ୍ଚରେ ଉଡ଼ୁଛି କଂଗ୍ରେସ। ଏତେ ଦୂରତା ଯୋଗୁଁ କଂଗ୍ରେସକୁ ଭୂମି ଦୃଶ୍ୟମାନ ହେଉନାହିଁ, ଆଉ ଏଥିପାଇଁ ଭୂମିରୁ କଂଗ୍ରେସର ମୂଳପୋଛ ହୋଇସାରିଛି। ବିଜେପିର କଂଗ୍ରେସ ସହ କୌଣସି ମୁକାବିଲା ନାହିଁ। ସାଧାରଣ ଲୋକଙ୍କ ସୁବିଧା ସହ କଂଗ୍ରେସ ଅବଗତ ନୁହେଁ। ଏହା ସହ ଦେଶର ଜରୁରୀକାଳୀନ ସମୟର କଥା ମନେ ପକାଇ ଦେଇଥିଲେ ମୋଦି। ପ୍ରଧାନମନ୍ତ୍ରୀ କହିଥିଲେ, ଦେଶର ଗଣତନ୍ତ୍ରରେ ଏହି ଜରୁରୀକାଳୀନ ସ୍ଥିତି ଏକ ଏପରି ଦାଗ ଯାହାକୁ କେବେ ବି ଲିଭାଯାଇପାରିବନି। କଂଗ୍ରେସ ମହିଳା ସଶକ୍ତିକରଣର ଅନେକ ସୁଯୋଗ ହରାଇଛି। ବର୍ତ୍ତମାନ ବିଜେପି ସରକାରରେ ତିନି ତଲାକ ବିଲ୍ ଆଣିଛି। 35 ବର୍ଷ ପରେ କଂଗ୍ରେସ ପାଇଁ ସୁଯୋଗ ଆସିଛି। ତିନି ତଲାକ ବିଲ୍ରେ ରାଜନୀତି ରଙ୍ଗ ଢାଳିବା ଠିକ୍ ନୁହେଁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଭାରତର ନିର୍ବାଚନ ଆୟୋଗ ତାମିଲନାଡୁର ଛଅଟି ରାଜ୍ୟସଭା ଆସନ ପାଇଁ ତାରିଖ ଘୋଷଣା କରିଛନ୍ତି। ଏହି ନିର୍ବାଚନ ପାଇଁ ଆସନ୍ତା ଜୁଲାଇ 1ରେ ବିଜ୍ଞପ୍ତି ଜାରି ହେବ। ଜୁଲାଇ 18 ତାରିଖରେ ଏହି ଛଅଟି ଆସନ ପାଇଁ ଭୋଟ ଗ୍ରହଣ ହେବ। ସେହିଦିନ ଭୋଟ ଗ୍ରହଣ ପରେ ଭୋଟ ଗଣତି ହେବ। ଏହି ଛଅଟି ରାଜ୍ୟସଭା ଆସନର ମିଆଦ ଜୁଲାଇ 24ରେ ପୂରଣ ହେବ। ଯେଉଁ ସଦସ୍ୟମାନଙ୍କ ମିଆଦ ଶେଷ ହେଉଛି କିମ୍ବା ସେମାନେ ଇସ୍ତଫା ଦେଉଛନ୍ତି, ସେମାନଙ୍କ ମଧ୍ୟରେ ରହିଛନ୍ତି ଡିଏମ୍କେ ନେତ୍ରୀ କାନିମୋଝି। ସେ ଲୋକସଭାକୁ ନିର୍ବାଚିତ ହେବା ପରେ ରାଜ୍ୟସଭାରୁ ଇସ୍ତଫା ଦେଇଛନ୍ତି। ଅନ୍ୟ ପାଞ୍ଚ ଜଣ ହେଲେ ସିପିଏମ୍ର ଡି ରାଜା, ଏଆଇଡିଏମ୍କେର ଆର୍ ଲକ୍ଷ୍ମଣ, କେ ଅର୍ଜୁନ, ଭି ମୈତ୍ରେୟନ ଓ ଟି ରତ୍ନାଭେଲ।
ଆକ୍ସନ ମୋଡ୍ରେ ରାହୁଲ ଗାନ୍ଧୀ ପୁଣି ଥରେ ସଂଗଠନକୁ ମଜବୁତ କରିବାରେ ଲାଗିପଡ଼ିଛନ୍ତି। ଆସନ୍ତା 27 ତାରିଖରେ ହରିୟାଣାରେ ରାହୁଲ ଏକ ରାଲିକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ଏହାସହ ନିର୍ବାଚନ ହେବାକୁ ଥିବା ରାଜ୍ୟର ନେତାଙ୍କ ସହ ରାହୁଲ ସାକ୍ଷାତ କରିବେ। ଏହାରି ଭିତରେ କଂଗ୍ରେସ ଅଧ୍ୟକ୍ଷ ପଦକୁ ନେଇ ଅନିଶ୍ଚିତତା ଆହୁରି ବଢ଼ିଯାଇଛି। 2019 ନିର୍ବାଚନରେ ପରାଜୟ ପରେ ପୁଣି ଆକ୍ସନ ମୋଡ୍ରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଲୋକସଭା ନିର୍ବାଚନରେ ହାରିବା ପରେ ପୁଣି ଥରେ ସଂଗଠନକୁ ଦୃଢ଼ କରିବାକୁ ଲାଗିପଡ଼ିଛନ୍ତି ରାହୁଲ। ସେପଟେ ହରିୟାଣାର ରାଜ୍ୟ ସମନ୍ୱୟ ସମିତି ସହ ନିଜ ବାସଭବନରେ ଏକ ବୈଠକ ଡାକିଥିଲେ ରାହୁଲ। ଏହାପରେ ଗୁରୁବାର ମହାରାଷ୍ଟ୍ରର ବରିଷ୍ଠ ନେତାଙ୍କ ସହ ରାହୁଲ ଗାନ୍ଧୀ ତୃଣମୂଳ ସ୍ତରରେ କଂଗ୍ରେସକୁ ବଳ ଯୋଗାଇବା ପାଇଁ ବୈଠକ ଡକାଇଥିବା ଜଣାପଡ଼ିଛି। ଏହା ବ୍ୟତୀତ ଶୀଲା ଦୀକ୍ଷିତଙ୍କ ସହ ମଧ୍ୟ ଶୁକ୍ରବାର ଏକ ସମୀକ୍ଷା ବୈଠକ ଡାକିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ବିହାରରେ ମସ୍ତିଷ୍କ ଜ୍ୱରରେ ମୃତ୍ୟୁବରଣ କରୁଥିବା ପିଲାଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ସେପଟେ ଜିଲ୍ଲା ପ୍ରଶାସନ ଏପରି ଏକ ନିଷ୍ପତ୍ତି ନେଇଛି, ଯାହା ନୀତିଶ ସରକାରଙ୍କୁ କାଠଗଡ଼ାକୁ ଟାଣିଛି। ଜିଲ୍ଲା ପ୍ରଶାସନର ନିଷ୍ପତ୍ତିକୁ ଚାରିଆଡ଼ୁ ନିନ୍ଦା କରାଯାଇଛି। ପିଲାଙ୍କ ମୃତ୍ୟୁ ବିରୋଧରେ ପ୍ରଦର୍ଶନ କରୁଥିବା 39 ଜଣଙ୍କ ବିରୋଧରେ ମାମଲା ରୁଜୁ କରିଛି ପ୍ରଶାସନ। ସୂଚନା ଅନୁସାରେ, ମସ୍ତିଷ୍କ ଜ୍ୱରରେ ପିଲାଙ୍କ ମୃତ୍ୟୁ ଓ ରାଜ୍ୟରେ ଦେଖାଦେଇଥିବା ଜଳ ଅଭାବକୁ ନେଇ ବୈଶାଳୀ ଜିଲ୍ଲାର ହରିବଂଶପୁରର ଲୋକମାନେ ରାସ୍ତାକୁ ଓହ୍ଲାଇ ପ୍ରଦର୍ଶନ କରିଥିଲେ। ହେଲେ ଜିଲ୍ଲା ପ୍ରଶାସନ ଲୋକଙ୍କ ଦାବିକୁ ମାନିବା ବଦଳରେ ପ୍ରଦର୍ଶନ କରୁଥିବା 39 ଜଣଙ୍କ ବିରୋଧରେ ମାମଲା ରୁଜୁ କରିଛି। କାବେରୀ ଜଳ ପରିଚାଳନା ବୋର୍ଡ ଜଳସଙ୍କଟ ଦେଇ ଗତି କରୁଥିବା ତାମିଲନାଡୁ ପାଇଁ ଅଣ୍ଟା ଭିଡ଼ିଛି। ଏହି ବୋର୍ଡ କର୍ଣ୍ଣାଟକକୁ ପାଣି ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଜୁନ୍ ମାସରେ ଯେତିକି ପାଣି ଛାଡ଼ିବା କଥା କାହିଁ ଛଡ଼ାଯାଇ ନାହିଁ ବୋଲି ମଧ୍ୟ ବୋର୍ଡ ପ୍ରଶ୍ନ ଉଠାଇଛି। ତାମିଲନାଡୁ ପାଣି ପାଇଁ ଦାବି କରିବା ପରେ ବୋର୍ଡ ଏହି ନିଷ୍ପତ୍ତି ନେଇଛି। ପୂର୍ବରୁ ମଧ୍ୟ ତାମିଲନାଡୁରେ କ୍ଷମତାସୀନ ଏଆଇଡିଏମ୍କେ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରିସାରିଛି, କେନ୍ଦ୍ର ଏହି ବୋର୍ଡକୁ ନିଜ ଅଧୀନକୁ ନେଉ ଏବଂ ତାମିଲନାଡୁକୁ ପାଣି ମିଳିବ। କେନ୍ଦ୍ର ଏହି ବୋର୍ଡକୁ ନିଜ ଅଧୀନକୁ ନେଉ ଏବଂ ତାମିଲନାଡୁକୁ ପାଣି ମିଳିବା ନିଶ୍ଚିତ କରୁ। ଏଥିସହିତ ଗୋଦାବରୀ ସହିତ କାବେରୀକୁ ସଂଯୋଗ କରିଲେ ତାମିଲନାଡୁକୁ 300 ଟିଏମ୍ସି ଜଳ ଆସିପାରିବ ବୋଲି କୁହାଯାଇଛି। ସୂଚନା ଅନୁସାରେ, ଦୁଇ ରାଜ୍ୟ ମଧ୍ୟରେ ବହୁ ଦଶନ୍ଧି ଧରି ଜଳକୁ ନେଇ ବିବାଦ ଚାଲିଆସିଛି। ତାମିଲନାଡୁରେ କମ୍ ବର୍ଷା ଏବଂ ଜଳଭଣ୍ଡାରରେ ଜଳ ପରିମାଣ ଖୁବ୍ କମ୍ ଥିବାରୁ ଏହା ଚିନ୍ତାର କାରଣ ପାଲଟିଛି। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।